ହାଇଦର ଘଟଣାରେ ଯେଉଁ ସୁରକ୍ଷା କର୍ମୀମାନେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ବିଷୟରେ ଗୋଟେ ବଡ଼ ଖବର ଆସୁଛି ଯେ ସେମାନେ ଲଜ୍ରେ ରହୁଥିଲେ। ମେଡ଼ିକାଲରେ ଡ୍ୟୁଟି କରିବା ପରିବର୍ତ୍ତେ ସେମାନେ ଏଠାରେ ରହୁଥିଲେ, ସିଫ୍ଟ ଅନୁଯାୟୀ ଡ୍ୟୁଟି କରୁଥିଲେ। ଆମେ ସେ ଲଜ୍ରେ ସେମାନେ ଛାଡ଼ିବା ପରେ ତାଙ୍କୁ ଆସି ଭେଟିଛୁ। ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆଲୋଚନା କରିବା, କେତେବେଳେ ନିର୍ଦ୍ଦିଷ୍ଟ ସମୟ ରହିଛି ସେମାନେ ଯେଉଁଥିରେ ଛାଡ଼ିଛନ୍ତି?
ଗତକାଲି ରାତି 11ଟା 40 ମିନିଟ୍ରେ କାଲି ରୁମ୍ ଆମର ଚେକ୍ ଆଉଟ୍ କରିଛନ୍ତି।
କେତେ ଜଣ ରୁମ୍ ନେଇଥିଲେ ଏବଂ ଗଲାବେଳୁ କେତେ ଜଣ ଥିଲେ?
ରୁମ୍ 6 ଜଣଙ୍କ ନାଁରେ ଏଣ୍ଟ୍ରି ଥିଲା, 110 ନମ୍ବର ରୁମ୍। କାଲି ଛାଡ଼ିଲା ବେଳେ 4 ଜଣ ଆସିଥିଲେ। ଯାହାଙ୍କ ନାଁରେ ରୁମ୍ ଏଣ୍ଟ୍ରି ଥିଲା, ଉମାକାନ୍ତ ବେହେରା ନାଁରେ, ସିଏ ବି କାଲି ଆସିଥିଲେ ଚେକ୍ ଆଉଟ୍ କରିବା ପାଇଁ।
ସବୁ ଜିନିଷ ସ୍ପଷ୍ଟ ଭାବେ କ୍ଲିଅର କରିକି ସେମାନେ ଯାଇଛନ୍ତି?
ସବୁ ଜିନିଷ, ତାଙ୍କର ପେମେଣ୍ଟ ଫେମେଣ୍ଟ ଯାହା ଥିଲା ବି ବାକି, କାଲି ସବୁ ଦେଇ ଦେଇ ଯାଇଛନ୍ତି ଆଉ ଚାବି ବି ହ୍ୟାଣ୍ଡ ଓଭର କରିକି ଯାଇଛନ୍ତି।
ଗୋଟେ କଥା, ତାଙ୍କର ଗତିବିଧି ସମ୍ପର୍କରେ ମୁଁ ଯଦି ପଚାରିବି, କେମିତି କ'ଣ ସେମାନେ ଯାଆନ୍ତି? ଏକା ସାଙ୍ଗରେ 6 ଜଣ ଯାକ ଯାଆନ୍ତି ନା ମଝିରେ ମଝିରେ ଜଣେ ଦୁଇ ଜଣ ଯାଆନ୍ତି? ରୁମ୍ରେ କେତେ ଜଣ ରହନ୍ତି?
ସେ କଥା ତ ଆଜ୍ଞା ଆମେ ସଠିକ୍ ଭାବେ କହିପାରିବୁନୁ, କାରଣ ରୁମ୍ ନେଲା ପରେ ସେମାନେ କ'ଣ ପାଇଁ ଆସିଥିଲେ ତ ଆମେ ଜାଣିନଥିଲୁ ନା। ସେମାନେ ଡ୍ୟୁଟି କରିବା ପାଇଁ ଆସିଥିଲେ କି ମେଡ଼ିକାଲ ତାଙ୍କ ଟ୍ରିଟମେଣ୍ଟ ହେଉଛି ସେଥିପାଇଁ ଆସିଥିଲେ। ତେଣୁ ତାଙ୍କ ଯିବା ଆସିବା ଗତିବିଧି ତ ଆମେ ଲକ୍ଷ୍ୟ କରିନୁ ଠିକ୍ସେ। ସେମିତି କେବେ କେବେ ଦେଖୁ ଜଣେ ଦୁଇ ଜଣ ସାଙ୍ଗ ହେଇ ବୁଲୁଥିବେ, ଆଉ କେବେ କେବେ ଦେଖୁ ବି ତିନି ଚାରି ଜଣ ବୁଲୁଥିବେ। ଆଉ ସଠିକ୍ ଆଜ୍ଞା ଆମେ ସେ ବାବଦରେ କହିପାରିବୁନୁ।
ଏଇ 6 ଜଣ ଆସନ୍ତି ନା 6 ଜଣଙ୍କ ରୁମ୍ ନେଇଥିଲେ ବି ଆଉ ଅନ୍ୟମାନେ କେହି ଆସନ୍ତି?
ନାଇଁ, ଅନ୍ୟମାନେ ଆଜ୍ଞା କେହି ଆସନ୍ତିନି। ସେଇ 6 ଜଣଙ୍କ ଭିତରେ ସେ ରୁମ୍ରେ କାରବାର ହୁଅନ୍ତି, ଅନ୍ୟମାନେ।
ଆ ଭିତରେ 3 ଦିନ ହେଇଗଲାଣି ହାଇଦର ଯିବା, ଏବଂ କୌଣସି ନା କୌଣସି ବାଟରେ ଆପଣଙ୍କ କାନରେ ବି ଟିକେ ବାଜିଥିବ ଯେ ସୁରକ୍ଷାକର୍ମୀମାନେ ଗୋଟେ ଲଜ୍ରେ ରହୁଛନ୍ତି, ହାଇଦର ଫେରାର ହେଇଛନ୍ତି। ତାପରର କାର୍ଯ୍ୟକଳାପ ସେମାନଙ୍କର?
ହଁ, ଆମେ ତ ଜାଣିନଥିଲୁ। ଯେବେ ମାନେ ଟିଭିରେ ଦେଖିଲୁ, ନ୍ୟୁଜ୍ ଚାଲିଲା ଯେ ହାଇଦର ଫେରାର ହେଇଯାଇଛନ୍ତି, ଆଉ ଏଇମାନେ ଥିଲେ, ତାଙ୍କ ଫଟୋ ଯେତେବେଳେ ଦେଖିଲୁ, ଆମେ ଜାଣିଲୁ ଏଇମାନେ ବୋଧେ ଏଇ କାମରେ ଆସିଥିଲେ। ଆମେ ଜାଣିପାରିନଥିଲୁ। ତେଣୁ ସେବେଠାରୁ ସେମାନେ ବ୍ୟସ୍ତ ବିବ୍ରତ ଭିତରେ ଯିବା ଆସିବା କରୁଥିଲେ।
କିଛି ଆଲୋଚନା ସେମାନଙ୍କ ସହିତ, ଉତ୍ସାହ ବଶତଃ, ଆଗ୍ରହ ବଶତଃ?
ନାଇଁ, ସେମାନଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ? ସେମାନେ ସମ୍ବଲପୁର ଆସିଛନ୍ତି, ସେମାନେ ତ ଆମ ଏଇ ପାଖ ଆଖ ଅଞ୍ଚଳର ନୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିଛୁ କି ଜାଣିଛୁ। ତାଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ସେମାନେ ବି ଆମକୁ କିଛି କହନ୍ତିନି। ସେମାନେ ଜଷ୍ଟ ଏମିତି କଷ୍ଟମର ଯେମିତି ଆଗରୁ ଆସନ୍ତି, ପାଣି ଟୋପା ଏଠୁ ନିଅନ୍ତି, ଯାଆନ୍ତି। ତାଙ୍କ ସାଙ୍ଗରେ ଆମର କିଛି ନାହିଁ। କେବେ କେବେ ଯେ ଖେଳ ଫେଳ ଲାଗିଥିବ ଟିକେ, ସେଠିକି ଏମିତି ଅନେଇ ଦେଇକିନା ବି ପଳାନ୍ତି।
ଖାଇବା ପିଇବା ସେମାନେ କେଉଁଠି କରନ୍ତି? ଆପଣଙ୍କର ଏଠି ବ୍ୟବସ୍ଥା ଅଛି ନା ବାହାରେ?
ନାଇଁ, ଆମର ଆଜ୍ଞା ଏଠି କିଛି ବ୍ୟବସ୍ଥା ନାହିଁ ଖାଇବା ପାଇଁ। ସେମାନେ ତାଙ୍କର କେଉଁଠି ହୋଟେଲରେ ଆଣି ଖାଉଥିବେ କି ହୋଟେଲରୁ ଆଣି ରୁମ୍ରେ ଖାଉଥିବେ, ସେଇଟା ଆମେ ଆଜ୍ଞା କହିପାରିବୁନି।
ୟାକୁବ ଗୋଟେ ସହଯୋଗୀ ଗିରଫ ହେଇଛି, ତାର ଚିତ୍ର ବି ଟିକେ ଆପଣ ଗଣମାଧ୍ୟମରେ ଦେଖୁଥିବେ। ଆଉ କି ଅପରାଧୀ ଏମିତି କେମିତି ତାଙ୍କ ସହିତ ଆସିବା ମିଶିବା?
ନାଇଁ ଆଜ୍ଞା, ଲଜ୍କୁ ସେମିତି କେହି ଆସିକିନା ତାଙ୍କ ସାଙ୍ଗରେ ମିଶିବା, କଥା ହେବା, ସେସବୁ ଆମେ ନଜର ଭିତରକୁ ଆସିନି।
ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯଦି ପଚରା ଉଚରା ପାଇଁ ଆପଣଙ୍କର ସହଯୋଗ ମାଗେ, ଆପଣଙ୍କର କ'ଣ ଭୂମିକା ରହିବ?
ଆମର ଭୂମିକା ନିଶ୍ଚିତ ସହଯୋଗ ପାଇଁ ଆମେ ହାତ ବଢ଼େଇବୁ। ଆମେ ଯେତିକି ଜାଣିଛୁ ସେଇ ବାବଦରେ ପୋଲିସକୁ ଇନଫର୍ମେସନ୍ ଦେବୁ।
ସିଧା ସିଧା ଯାହା ଲଜ୍ର କର୍ତ୍ତୃପକ୍ଷ ସେମାନଙ୍କର ମତାମତ ହେଉଛି, ସେମାନେ ବୁକ୍ କରିଥିଲେ ରୁମ୍, ଆତଯାତ କରୁଥିଲେ, 6 ଜଣ ବୁକ୍ କରିକି ଏଠାରେ ରହୁଥିଲେ, କିନ୍ତୁ କେତେ ଜଣ ଯାଆନ୍ତି, ଏକା ସାଙ୍ଗରେ ଯାଆନ୍ତି, ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଲୋକ ଯାଆନ୍ତି, ତେଣୁ ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ତାଙ୍କ ପାଖକୁ ଅନ୍ୟ ଲୋକ କେହି ଭେଟିବା ନେଇକି ସେ କୌଣସି ନଜର ଦେଇନାହାନ୍ତି। ପୋଲିସ ଯଦି ସହଯୋଗ ମାଗିବ, ତଦନ୍ତରେ ତାଙ୍କୁ ପରିସରଭୁକ୍ତରେ ନେବ କିମ୍ବା କୌଣସି ପ୍ରକାର ପଚରାପଚରି କରିବ, ତାହେଲେ ସେମାନଙ୍କର ସହଯୋଗ ଏଥିରେ ରହିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।